ସାଙ୍ଗମାନେ, ଆମ ଭିତରୁ ଅଧିକାଂଶ ଆମେ ଜାଣିନଥାନ୍ତି ଯେ ଆମେ ଯେଉଁ ଲ୍ୟାପଟପ୍ ୟୁଜ୍ କରୁଛେ କିମ୍ବା ଯେଉଁ ଡେସ୍କଟପ୍ ୟୁଜ୍ କରୁଛେ, ତା'ର କନଫିଗରେସନ୍ ସବୁ କ'ଣ ଅଛି। ଯଥା ଆମର ଅପରେଟିଂ ସିଷ୍ଟମ୍ କ'ଣ ଅଛି, ହାର୍ଡ଼ ଡିସ୍କ କେତେ ଅଛି, ପ୍ରୋସେସର୍ କ'ଣ ଅଛି, ର୍ୟାମ୍ କେତେ ଅଛି, ଆମର ବିଟ୍ କେତେ ଅଛି, ଏଗୁଡ଼ା ସବୁ ଆମେ ଜାଣିନଥାନ୍ତି। ବହୁତ ସବସ୍କ୍ରାଇବର ମୋର ଅଛନ୍ତି ଯେଉଁମାନେ କି ର୍ୟାମ୍ କେତେ ଅଛି, ପ୍ରୋସେସର୍ କ'ଣ, ଏ ବିଷୟରେ ତାଙ୍କର କୌଣସି ନଲେଜ ନଥାଏ। ଯେଉଁମାନେ ମୋତେ ପଚାରନ୍ତି ଯେ ମୁଁ ଅମକ ସଫ୍ଟୱେର୍ ଇନଷ୍ଟଲ୍ କରିପାରିବି କି ନାହିଁ। ଏଇ କିଛି ଦିନ ତଳେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ ଯେ ତାଙ୍କର ମାତ୍ର 2 GB RAM ଅଛି, କିନ୍ତୁ ସେ ମୋତେ ପଚାରୁଛନ୍ତି ଯେ ମୋର ଏଇଟା କାହିଁକି ଇନଷ୍ଟଲ୍ ହେଉନି, ପ୍ରିମିୟମ୍ ପ୍ରୋ କାହିଁକି ଇନଷ୍ଟଲ୍ ହେଉନି। ତ ପ୍ରିମିୟମ୍ ପ୍ରୋଟା ଇନଷ୍ଟଲ୍ ହେବା ପାଇଁ ଗୋଟେ କଥା ମନେ ରଖନ୍ତୁ, ସିଏ ଗୋଟେ ମାନେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍। ସେଥିରେ ବଡ଼ ବଡ଼ ମାନେ ଯେଉଁ ଭିଡ଼ିଓ ଏଡ଼ିଟିଂ ଯେଉଁ କାମ କରାଯାଏ, ବାହାଘରିଆ ଏଡ଼ିଟିଂ ସବୁ କରାଯାଏ, ସେଥିପାଇଁ ର୍ୟାମ୍ଟା ଅଧିକା ଦରକାର। ମାନେ ମିନିମମ୍ 8 ଜିବିର ର୍ୟାମ୍ ନହେଲେ ହୋଇପାରିବନି ମିନିମମ୍। ତଥାପି ଯେଉଁମାନେ ପ୍ରଫେସନାଲ୍ ଭାବରେ କାମ କରୁଛନ୍ତି, ସେମାନଙ୍କର ତ 16 GB, 32 GB, 64 ଜିବିର ର୍ୟାମ୍ ସେମାନେ ୟୁଜ୍ କରୁଛନ୍ତି। ତ ସେଇ ଜିନିଷଟାକୁ ଆମେ ଧ୍ୟାନରେ ରଖିବା ଯେ ଆପଣ ଯେତେବେଳେ ନୂଆ କମ୍ପ୍ୟୁଟର କିଣୁଛନ୍ତି କିମ୍ବା ଆପଣ ଯଦି ଜାଣିନାହାନ୍ତି ଆପଣଙ୍କର ହାର୍ଡ଼ ଡିସ୍କ କେତେ ଅଛି, ପ୍ରୋସେସର, ର୍ୟାମ୍ କେତେ ବିଟ୍ ଅଛି, ଅପରେଟିଂ ସିଷ୍ଟମ୍ କ'ଣ ଅଛି, ତାହେଲେ ଆମେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଆପଣଙ୍କର ଅପରେଟିଂ ସିଷ୍ଟମ୍ ଜାଣିବା ପାଇଁ ଏଇ ଯେଉଁ ଜିନିଷଟା ଆପଣ କମ୍ପ୍ୟୁଟର ପରଦାରେ ଦେଖାଯାଉଛି, ଆପଣ କ'ଣ କରିବେ ନା this PC, ଏଇଟା ହେଲା ମୁଁ ବର୍ତ୍ତମାନ ମୋର ଯେଉଁ କମ୍ପ୍ୟୁଟର ଅଛି ସେଥିରେ ୱିଣ୍ଡୋ 10 ମୁଁ ୟୁଜ୍ କରୁଛି। ତେଣୁ ଏଇଟା ହେଉଛି this PC ଦେଖାଉଛି। ଯଦି ଆପଣ ୱିଣ୍ଡୋ 7 ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ଦେଖେଇପାରେ, ମାଇ ପିସି ଦେଖାଉଥିବ କିମ୍ବା ମାଇ କମ୍ପ୍ୟୁଟର ଦେଖାଉଥିବ, ଏମିତି ସବୁ ଦେଖାଏ। ଆଚ୍ଛା, ଏହା ଉପରେ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ କିମ୍ବା ଓପନ୍ ଡବଲ୍ କ୍ଲିକ୍ କରିକି ଏଇଟା ଓପନ୍ କରିବେ। ଓପନ୍ରେ କ୍ଲିକ୍ କରିବା ପରେ ଏତିକ ଜିନିଷ ଆମେ ଦେଖିପାରିବା। ଏଠି ଯେଉଁ ସବୁ ଡ୍ରାଇଭ୍ ଗୁଡ଼ାକ ଅଛି, ମାନେ ଆମର ଯେଉଁ ଜିବି ବା ଗିଗାବାଇଟ୍, ଆମର ଯେଉଁ କେତେ ସ୍ପେସ୍ ଅଛି ଏଇଠୁ ଜଣାପଡ଼ିବ। ସ୍ପେସ୍ ଗୁଡ଼ାକ ଆମେ ସାଧାରଣତଃ ଦୁଇଟା କିମ୍ବା ଚାରିଟା ଜାଗାରେ ଆମେ ଡିଭାଇଡ଼ କରନ୍ତି। ଗୋଟେ ହେଉଛି ସି ଡ୍ରାଇଭ୍, ଗୋଟେ ହେଉଛି ଡି ଡ୍ରାଇଭ୍, ଗୋଟେ ହେଉଛି ଇ ଡ୍ରାଇଭ୍, ଗୋଟେ ହେଉଛି ଏଫ୍ ଡ୍ରାଇଭ୍। ଏଫ୍ ଡ୍ରାଇଭ୍ଟା ଆମେ ଗୋଟେ ଅପସନାଲ୍ ଆମେ ଦେଇପାରିବା କିମ୍ବା ଇ ଡ୍ରାଇଭ୍ଟା ବି ଆମେ ଅପସନାଲ୍ ଦେଇପାରିବା, କିନ୍ତୁ ସି ଡି କମ୍ପଲସରି ରହିବା କଥା ରହିବ। କିନ୍ତୁ ଆମେ ଅଧିକା ଟିକେ ଜାଗା ସ୍ପ୍ରେଡ୍ କରନ୍ତି ଏଇଥିପାଇଁ ଯେ ଆମେ ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ଜିନିଷକୁ ଆମେ ରଖିପାରିବା। ମନେ କରନ୍ତୁ ଗୋଟେରେ ଡ୍ରାଇଭ୍ରେ ଆମେ କେବଳ ଆମ ପର୍ସନାଲ୍ ଜିନିଷ ରଖିଲେ, ଆଉ ଗୋଟେ ଡ୍ରାଇଭ୍ରେ ଆମେ ସଫ୍ଟୱେର୍ କିମ୍ବା ଫିଲ୍ମ ଡାଉନଲୋଡ଼୍ କରି ରଖିଲେ, ଆଉ ଗୋଟେ ଡ୍ରାଇଭ୍ରେ ଯଦି ଆମେ କ୍ରିଏଟ୍ କରିବା ତାହେଲେ ସେଥିରେ ଗୀତ ଫୀତ ଯାହା ବି ଆପଣ ସବୁ ରଖିପାରନ୍ତି। ତେଣୁ ଏଇଠି ସବୁ ଡିଭାଇଡ଼ ହେଇଥାଏ ଯେ ଆପଣଙ୍କର ଏଇଟା ମାନେ ହାର୍ଡ଼ ଡିସ୍କ କେତେ ଅଛି। ଆମେ ଆମର ହାର୍ଡ଼ ଡିସ୍କ ବର୍ତ୍ତମାନ ଏବେକାର ସମୟରେ ଯଥାକ୍ରମେ 500 GB hard disk କିମ୍ବା 500ର ଯେଉଁଟା 1 TB hard disk, 2 TB hard disk, ଆଗରୁ ସବୁ ଆସୁଥିଲା 350 GB। ଆଉ ଯେତେବେଳେ ନୂଆ ନୂଆ କମ୍ପ୍ୟୁଟର ଆସୁଥିଲା ସେତେବେଳେ ତ ମାନେ 120 GB ଏମିତି ଆସୁଥିଲା। କିନ୍ତୁ ବର୍ତ୍ତମାନ ସବୁ ମିନିମମ୍ ଅତି କମ୍ରେ 500 ଜିବିର ସବୁ ଆସିଲାଣି। ତ ମୋର ଏଇ ଯେଉଁ କମ୍ପ୍ୟୁଟରଟା ଅଛି, ତ 500 ଜିବିର ହାର୍ଡ଼ ଡିସ୍କ ଅଛି। ଦେଖନ୍ତୁ, 500 ଜିବିଟା କେମିତି ଅଛି ନା ଲୋକାଲ୍ ଡିସ୍କ ସି ଏଇଟା ହେଉଛି 175 GB। ତାପରେ ଲୋକାଲ୍ ଡିସ୍କ ବା ଏଇଟା ହେଉଛି ନ୍ୟୁ ଭଲ୍ୟୁମ୍ ଡି, ଏଇଟା ହେଉଛି 182 GB। ତାପରେ ଲୋକାଲ୍ ଡିସ୍କ ଇ ଏଇଟା ହେଉଛି 106 GB। ତ ସବୁଯାକ ମିଶିଲେ ଏଇଟା ହେଉଛି 463 GB। 463 ଜିବିଟାକୁ ଆମେ 500 ଜିବିରେ ଏଇଟା କାଉଣ୍ଟ କରାଯିବ। 500 ଜିବି ଟା ଆକ୍ଚୁଆଲି ମାନେ ପର୍ଟିକୁଲାର 500 GB ହୁଏନି, ସେଇଟା ଟିକେ କମିଯାଏ। ଗଲା ନମ୍ବର 1। ତାପରେ ଆମେ ଜାଣିବା ଏଥିରେ ପ୍ରୋସେସର କେଉଁଠି ଥାଏ, ର୍ୟାମ୍ କେତେ ଥାଏ, କେତେ ବିଟ୍ ଅଛି, ଅପରେଟିଂ ସିଷ୍ଟମଟା କ'ଣ ଅଛି, ଏଗୁଡ଼ା ସବୁ କେମିତି ଜାଣିବା। ତ ୟା ଉପରେ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିବା ପରେ ପ୍ରପର୍ଟିଜରେ କ୍ଲିକ୍ କରିବେ। ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ଆସିବ। ଏଇଠି ଡାଇରେକ୍ଟ ଦେଖାଇଦେଲା ୱିଣ୍ଡୋଜ୍ 10। ମୋର ଏଇଟା ୱିଣ୍ଡୋଜ୍ 10 ଅଛି। ପ୍ରଡ଼କ୍ଟ ID ହେଲା ଏଇଟା, ୱିଣ୍ଡୋ is activated, ଏଇସବୁ ଅଛି। ତାପରେ ଏଠି ଦେଖନ୍ତୁ ପ୍ରୋସେସର, ମୋର ପ୍ରୋସେସର ଅଛି ପେଣ୍ଟିୟମ୍ ଆର୍ ଡୁଆଲ୍ କୋର୍। ମୋର ଏଇଟା ପୁରୁଣା ସିଷ୍ଟମଟା, ପୁରୁଣା କମ୍ପ୍ୟୁଟରଟା ମୁଁ ୟୁଜ୍ କରୁଛି। ନୂଆ ସିଷ୍ଟମ୍ ଏବେ ଯାହା ଆସିଲାଣି, i3 processor, i5 processor, i7 processor ଏସବୁ ଆସିଲାଣି। ଏଇଟା ହେଲା ପ୍ରୋସେସର, ଠିକ୍ ଅଛି। ଏଇଟା ପ୍ରୋସେସର କେଉଁଠି ଅଛି ଜାଣିଲେ। ତାପରେ ଇନଷ୍ଟଲ୍ଡ ମେମୋରି, ମେମୋରି ମୋର ଅଛି 4 GB, କିନ୍ତୁ ଏଇଟା ପର୍ଟିକୁଲାର 4 GB ଦେଖାଏ ମାନେ ନଥାଏ। ଏଇଟା ଇନଷ୍ଟଲ୍ ମେମୋରି ହେଲା 3.49 GB, ମାନେ 4 GB। ତ ଏବେକାର ସିଷ୍ଟମ୍ରେ ଯେଉଁ ସବୁ ମାନେ ମୋର ଏମିତି ଗୋଟେ କାମ ଚଳାଇବା ପାଇଁ ମୋର 4 GB ଅଛି ପୁରୁଣା ସିଷ୍ଟମ୍ଟା। ତେଣୁ ଆପଣ ଯେଉଁ ନୂଆ ନୂଆ କମ୍ପ୍ୟୁଟର କିଣନ୍ତୁ, ଯେତେବେଳେ କିଣିବେ ସେତେବେଳେ ମିନିମମ୍ ଗୋଟେ 8 ଜିବିର ଆପଣ କିଣିବା ପାଇଁ ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରୁଛି। ତାପରେ ସିଷ୍ଟମ୍ଟା ହେଲା 64 ବିଟ୍। ଏହାର ହେଉଛି ଗୋଟେ ଗୋଟେ ଥାଏ 32 ବିଟ୍ ଥାଏ, ଏଇଟା ହେଉଛି 64 ବିଟ୍ ଅଛି। ତାପରେ ଏଇଟା ହେଲା ମାନେ touch, no pen or touch input is available for this display, ମାନେ ଯେଉଁ ଡିସପ୍ଲେର ଏଇଟା ମାନେ ଟଚ୍ ସ୍କ୍ରିନ୍ ନୁହଁ ବୋଲିକି ସେ ଲେଖିଛି। ଠିକ୍ ଅଛି, ଜାଣିପାରିଲେ। ଏଇଟା ହେଲା ଆପଣଙ୍କର ପ୍ରୋସେସର କେତେ ଅଛି, ଇନଷ୍ଟଲ୍ ରାମ୍ ବା ମେମୋରି ର୍ୟାମ୍ଟା ଆପଣଙ୍କର କେତେ ଅଛି ଜାଣିପାରିଲେ। ତାପରେ ଆପଣଙ୍କର ଅପରେଟିଂ ସିଷ୍ଟମଟା ଏଇଠୁ ଜାଣିପାରିଲେ।
ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ସ। Thanks for watching.